ଯେଉଁ ବିଧାୟକମାନେ ବାଚସ୍ପତି ମହୋଦୟାଙ୍କୁ ଦେଖା କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଧାୟିକା ଯେ ଆମର ଅଛନ୍ତି ବାଚସ୍ପତି, ଜଣେ ଉଚ୍ଚକୋଟୀର ଲୋକ, ଶିକ୍ଷିତ ଲୋକ, ଶୁଣ ଟିକେ, ଭଦ୍ର ଲୋକ। କିନ୍ତୁ ଏ ଏମ୍ଏଲ୍କୁ ଆକ୍ସନ୍ ନେବେ ତାଙ୍କର ପାୱାର ନାହିଁ। ଯଦି ନରେନ୍ଦ୍ର ମୋଦି ସାଡ଼ୁ କ୍ଲିୟରେନ୍ସ ଦେବେ, ଶାହା ଦେବେ, ତାହେଲେ କିଛି କରିବେ। ଇଏ ଭଦ୍ର ମହିଳା, ଶିକ୍ଷିତା ମହିଳା, ଅନେଷ୍ଟ ମହିଳା, ଦାମୀ ମହିଳା, କିନ୍ତୁ ଭିଡ଼କୁ ନୁହଁ। ଏ ଯେଉଁ ବିଧାୟକମାନେ ତାଙ୍କୁ ଦେଖା କରିଛନ୍ତି ଆକ୍ସନ୍ ନେବା ପାଇଁ, ଉଚିତ ପଦକ୍ଷେପ ନେଇଛନ୍ତି। କାରଣ ଗୋଟେ ଦଳରୁ ତମେ ନିର୍ବାଚିତ ହେଇ ସେ ଦଳକୁ ଧୋକା ଦେଇ ପଇସା ନେଇକି ଫେରେ ଏମ୍ଏଲ୍ଏ ହେଇ, ତମ ଅର୍ଡ଼ିନାରୀ ଲୋକ ସରପଞ୍ଚ ୱାର୍ଡ଼ ମେମ୍ବର ଅଲଗା, ତମେ ବିଧାୟକ ବିଧାୟିକା ହେଇ ତମେ ଅନ୍ୟ ଦଳକୁ ଭୋଟ ଦେବ, କୃତଜ୍ଞ ଯାହାକୁ କୁହାଯାଏ, କୃତଜ୍ଞ। ତାଙ୍କୁ ଆକ୍ସନ୍ ନେବା ପାଇଁ ବାଚସ୍ପତି ଦେଖା କରିଛନ୍ତି, ଭଲ କରିଛନ୍ତି। କିନ୍ତୁ ଏ ବାଚସ୍ପତି ନେଇପାରିବେନି। ତାଙ୍କର ନରେନ୍ଦ୍ର ମୋଦି ନ କହିଲେ, ଶାହା ନ କହିଲେ ଟଚ୍ ବି କରିପାରିବେ।
ନାଇଁ ସୁରେଶ, ଯେତେବେଳେ ବିଜେଡି 8 ବିଧାୟକଙ୍କର ପଦ ଯିବା ପାଇଁ ଯେତେବେଳେ ରଦ୍ଦ ପାଇଁ ଯେତେବେଳେ ପିଟିସନ ଦେଇଛି, ସେତେବେଳେ ସୁରେଶ ପୂଜାରୀ କହୁଛନ୍ତି ବିଜେଡି ନେତାମାନଙ୍କୁ ଆଇନ କାନୁନ ଜଣା ନାହିଁ, ଲ ଜାଣିନାହାନ୍ତି, ନିୟମ କାନୁନ ଜାଣିନାହାନ୍ତି।
ସୁରେଶ ପୂଜାରୀ ଜଣେ ଦକ୍ଷ ଲୋକ, ଜଣେ ଭଲ ଓକିଲ। ସିଏ କାହିଁ ଏ ଭାବୁଛନ୍ତି ନିଜକୁ ନିଜେ ବିରାଟ ବୋଲି, ଆଉ ସମସ୍ତ ମୂର୍ଖ? ତମେ ଏଇଥର ଆସିଛ ବିଧାନସଭାକୁ, ତମେ କ'ଣ ଜାଣିବ ବିଧାନସଭା ଭିତରେ? ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଲ ମନ୍ତ୍ରୀ। ତମ ଭଳିଆ ଲୋକଙ୍କୁ ଯଦି ହୋମ୍ ଡିପାର୍ଟମେଣ୍ଟ ଦିଆଯିବ, ଏ ଚୋରି ଡକାୟତ ନାରୀ ଦର୍ଶନ ମାନେ ଆପେ ଆପେ ବନ୍ଦ ହେଇଯାନ୍ତା। କାରଣ ମୋହନ ମାଝୀ ଭଲ ଲୋକଟେ, ନିରୀହ ଲୋକଟେ, କିନ୍ତୁ ତାକୁ ଯେଉଁ ହୋମ୍ ଦେଇ ଦେଇଛନ୍ତି, ସେ ବିଚରା ମାନେ ଜ୍ଞାନଶୂନ୍ୟ ହେଇଯାଇଛି। କେବଳ ପୁଳେ ପୁଲିସ ଧରିକିରି ଯାଉଛି ଯୁଆଡ଼େ। କିରେ, ତମେ ତ ନିରୀହ ଲୋକଟେ, ତମକୁ କାହିଁକି କିଏ ବାଡ଼େଇବ? ତମକୁ କାହିଁକି କିଏ ଟଚ୍ କରି? ଏତେ ପୁଲିସ କାହିଁ ତମେ ଦଉଛ? ଏ ଚାରିଆଡ଼େ ନାରୀ ନିର୍ଯାତନା, ସାଡ଼େ ପୁଲିସ ପଠାଅ। ଚାରିଆଡ଼େ ଡକାୟତି, ସାଡ଼େ ପଠାଅ। ଚାରିଆଡ଼େ ରେପ୍, ସାଡ଼େ ପୁଲିସ ପଠାଅ। ତମ ଗାଣ୍ଡିରେ ଏତେ ପୁଲିସ କାହିଁ ଯାଉଛନ୍ତି? ଏ କ'ଣ ଆବଶ୍ୟକ ଅଛି? ତମେ କାହାର କ'ଣଟା କରି ପକେଇବ, ତମକୁ ମାରିଦବୁ ଟିକେ ମୋହନ ମାଝୀ କି ନିରୀହ ଲୋକଟେ, ଏତେ ଫୋର୍ସ ନେବା ଦରକାର କ'ଣ? ଏ ନବୀନ ପଟ୍ଟନାୟକ ଏତେ ନେଉନଥିଲା, ଜାନକୀ ପଟ୍ଟନାୟକ ଚାରୋଟି ପାଞ୍ଚଟି ଗାଡ଼ି ନେଉଥିଲା। ଏ ଯାଉଛି ଏକଦମ 30 ଗାଡ଼ି, ମୋ ବୋପାଲୋ! ହେ, ଇଏ କିଏ ମୁଖ୍ୟମନ୍ତ୍ରୀ? ଏଗୁଡ଼ାକ ବେକାର ପଇସା ଗୁଡ଼ାକ ଇଆଡ଼େ ବର୍ବାଦ ଦଉଛି, ଏଇଟା ଆଇନ ଶୃଙ୍ଖଳା ଆଡ଼େ ପଠାଅ। ଛି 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 ଛି।
ବିଧାୟକଙ୍କ ପଦ ରଦ୍ଦ ହବ?
ହବା ଉଚିତ। ଏହାଠୁ ଭଳି ଗୁରୁତର ଭୁଲ କେହି କରିବେନି କେବେ। ହବା ଉଚିତ, ଶିକ୍ଷା ଦେବା ଦରକାର। ତମେ ବିଧାୟକ, ତମକୁ ଲୋକ ଇଲେକ୍ଟ କରିଛନ୍ତି, ତମେ ପଇସା ନେଇକି ଯାହା ବୋଲେ ତାହା କରିଦେବ, ତମ ଡେଜିଗ୍ନେସନ କଳଙ୍କିତ କରିବ? ହବା ଉଚିତ। କିନ୍ତୁ ଏ ବାଚସ୍ପତି ନେଇପାରିବେନି, ସାର୍ ନ କହିଲେ ଆଉ ନରେନ୍ଦ୍ର ମୋଦି ନ କହିଲେ।
କାଲି ଗୋଟେ ଜିନିଷ
ଦିଆହେଇଛି ନା, ତାଙ୍କ ହାତରେ ପାୱାର ଅଛି।
ନାଇଁ, କାଲି ଗୋଟେ ଜିନିଷ ଦେଖିବାକୁ ମିଳୁଛି, କେନ୍ଦୁଝର ଜିଲ୍ଲାରେ ମଲ୍ଲିପର୍ତ୍ତି ଅଞ୍ଚଳରେ ଜଣେ ବୃଦ୍ଧ ନିଜର ଭଉଣୀର 2 ମାସ ପୂର୍ବରୁ ପୋତା ହେଇଥିବା ଡେଡ୍ ବଡି କାଢିକି ନେଇକି କାନ୍ଧରେ ବୋହି ଯାଇଛନ୍ତି।
ମୋହନ ମାଝୀ ପ୍ରତି 3 ମାସରେ 2 ଦିନ, ଏଇନା 3 ଦିନ କେଉଁଝରରେ ବୁଲିବେ, ଗଳି କନ୍ଦି ବୁଲିବେ, ଆମ୍ବ ଗଛ ପୋତିବେ, ଶାଳ ଗଛ ପୋତିବେ। କ'ଣ କରୁଛନ୍ତି ମୋହନ ମାଝୀ? ଏତେ ପୋତିଛ କ'ଣ ହେ? ତମ ଲୋକକୁ ତ ମାରିକି ପୋତିକି ସେ ମାଂସ ହାଡ଼ ଧରିକି ଆଣିକି ଥାନାରେ ବଇଛି, ବ୍ୟାଙ୍କରେ। ଲଜ୍ଜା, ଘୋର ଲଜ୍ଜା।
ଯାନ ମାଝୀ ଭଳି ଯୋଉଭଳି ଇଣ୍ଟରନ୍ୟାସନାଲ ଭିଡିଓ ଭାଇରାଲ ଥିଲା, ଏ ଭିଡିଓ ମଧ୍ୟ ଇଣ୍ଟରନ୍ୟାସନାଲ।
ହଁ, ହବ। ଏଗୁଡ଼ାକ ଦୁଃଖଦାୟକ ଘଟଣା। ଗୋଟା ଲୋକର ଭଉଣୀଟାକୁ ଜିଅନ୍ତାରେ ମାରି ତାକୁ ପୋତି, ସେ ଯାହା ହଉ ସେ ହାଡ଼କୁ ଆଣି ବ୍ୟାଙ୍କ ଆଗରେ ଥୋଇଛି, ଧନ୍ୟବାଦ ତାକୁ, ତାକୁ ପ୍ରଶଂସା କରିବା କଥା। ଏବଂ ମୋହନ ମାଝୀ, ତମ କେଉଁଝର କେସ୍ ତମେ ଟେକଅପ୍ କରିବନି? ହୋମ୍ ମିନିଷ୍ଟର ତମେ, chief minister, all in all କରୁଛ କ'ଣ? ତମ ଗାଁ କଥା କରିପାରୁନ, ତମ ସାହି କଥା କରିପାରୁନ, ତମ ଜିଲ୍ଲା କଥା କରି, ତମେ ଓଡ଼ିଶା କଥା କ'ଣ ବୁଝିବ?